ସାଙ୍ଗମାନେ, ଆମେ ଆଜି ଆସି ମେଳାରେ ପହଞ୍ଚି ଯାଇଛୁ। ମେଳା ପ୍ରବଳ ଭିଡ଼ ହେଇଛି, ଦେଖନ୍ତୁ। ମେଳାର ଗେଟ୍ ପୂର୍ବରୁ ବିକ୍ରି ହେଉଛି ସୁନ୍ଦର ସୁନ୍ଦର ଡଲ୍।
ଆଉ ସେଟା ସେମିତି ବେଲୁନଟା ନହେଲେ ତମେ ଏଇ ଶସ୍ତା ବାଲା ଗୁଡ଼ା ତମେ କଣ ନେଇପାରିବନି କି ଆଉ?
ମେଳାର ଫାଷ୍ଟ ଗେଟ୍କୁ ଆମେ ପହଞ୍ଚି ଗଲୁଣି, ଏବେ ଭିତରକୁ ଏଣ୍ଟ୍ରି କରିବୁ। ଏପଟେ ରହିଛି ବେତ କାଠରେ ପ୍ରସ୍ତୁତ ସୁନ୍ଦର ସୁନ୍ଦର ଘର ଆସବାବପତ୍ର, ଫର୍ଣ୍ଣିଚର ଯେମିତି ଚେୟାର, ସୋଫା, ଆଉ ପୂଜା କରିବା ପାଇଁ ବି ରହିଛି ଝୁଲା। ତେବେ ପ୍ରତିବର୍ଷ ମେଳାରେ ଏମିତି ହିଁ ସବୁ ଆସିଥାଏ, ଶାଢ଼ୀ ଦୋକାନ, ଡ୍ରେସ୍ ଦୋକାନ, ଚପଲ ଦୋକାନ। କିଛି ଦିନ ବ୍ୟବହାର କରିବା ପରେ ପେଣ୍ଟ ଗୁଡ଼ା ଉଠିଯିବ କହୁଛନ୍ତି, ଭଲ ଲାଗିବ କି ତାପରେ? ତାଠୁ ଭଲ ତ ପ୍ଲେନ୍ ଗୁଡ଼ା ହିଁ।
ତା ଦିନ ବେଳେ ଦେଖିକି ନେବା।
ଏଟା ବନ୍ଦ କର।
ଦୋଳିରେ ବସିବୁ କିରେ? ନାଇଁ, ମିନିମମ୍ ଲୋକ ଯେତିକି ଯାଇ ରହିବେ ଚାଲିବ ଆଉ।
କିଏ ଜଣେ ରାତି 2ଟା ବେଳେ ଆସିକିନା କହିବ ମତେ ଦୋଳିରେ ବସାଅ।
ନା, ଏକୁଟିଆରେ ଦୋଳି ଚାଲି ମା ମା।
ନିଜ ଘରେ ଡ୍ରିଙ୍କ୍ସ କରିକି ଶୁଅ, ପଡ଼, ଉଠ, କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ସମାଜରେ ଆସିକି ସମସ୍ତଙ୍କ ଆଗରେ ଏମିତି ଢଳମଳ ହେଇକି ପଡ଼ିବା କେତେ ଦୂର ଠିକ୍?
ଆମେ ସେଦିନ ଆସିଥିଲୁ, ଏଇ ପାଖରୁ ଫେରିକି ପଳେଇଛୁ ହେଲା। ଆମେ ଆଉ ସିଆଡ଼କୁ ଯାଇନୁ। ଏ ସଳିତା ଗୋଟେ ପ୍ୟାକେଟ ଫ୍ରି, ତା ସାଙ୍ଗରେ ବାଲ୍ଟି ଗୋଟେ। ସଳିତା ଗୁଡ଼ା ଏଠି ବହୁତ ଗୁଡେ ଅଛି ହେଲା। କଣ ପାଇଁ ବାଲ୍ଟି ଗୁଡା ଏଗୁଡା କଣ ପାଇଁ ଲାଭ ନାହିଁ? ଆରେ ଭଲ ଏଗୁଡା।
ଚାଲ ଚାଲ।
ବାବା, କେତେ ଗୁଡ଼େ ସଫଲ ଦେଖ, ସେ ମୁଭି ସଫଲ କେତେ।
ଏଟା ସଫଲ ନୁହଁ, ପଛଆଡେ ସଫଲ ଦେଖ, 20 ଟଙ୍କା, 20 ଟଙ୍କା ସଫଲ। ସଫଲ ଦୁଇଟା 20 ଟଙ୍କା। ଆସ,
ଏଇ ଲିଙ୍କୁ ନା ଚନ୍ଦନ ନା କି କଣ ସେଇ ସିଏ ଆସିଛି।
ଭିଡରେ ଠେଲା ପେଲା ହେଇକି ମୀନା ବଜାରର ମଜା ନେବା।
ଯିବି ତ ବି ନା। ଓ ନା, ଏଇ ମାସ୍କ ସେଗୁଡ଼ା ମାସ୍କ। ମୋବାଇଲ କାଚ ଗ୍ଲାସ 50 ଟଙ୍କା। ହେଲେ ଆଚାର ଟିକେ ଖାଇଦେବା। ଏଇଗୁଡ଼ା କୋଉଥିରେ ବନା ହେଇଛି? ଅଁଳାରେ? ଏଗୁଡ଼ା ଅଁଳାରେ ବନା ହେଇଛି।
ଆଉ ପୋକ ମରିଯାଇଛି।
10। ମଗ ଗୁଡ଼ା ଭଲ ଅଛି ବୋଧେ। ଦଳି।
ଆଉ ଦୀପ ପାଖରେ ସେପଟେ ଯାଅ, ଆଗକୁ ଯାଅ। ଦୀପ ସେଇପଟେ ଚଢିବ। ପୁରା କାଟା ଆସୁଛି।
ଆରେ ନାଇଁ, ସେ ଏଇ ଯୋଉ ଟିକେ ବାଇ ସାପ ଗୁଡ଼ା କଣ କରିବେ? ନାଇଁ, ସାପ। ଏଇଟା କେତେ ଟଙ୍କା?
ଚାଲ।
ଏଗୁଡ଼ା 50 ଟଙ୍କା ଲେଖାଏ।
ବାବୁ କାଇଁ?
ଏଇଟା ସାମ୍ନାରେ ଅଛି। ଦୁଇଟା ଯାକ ଏପଟେ
ଏଠି ନାଇଁ, ଏଠି 60 କେତେ ଥିବ। ସେଟାରେ ବି ସେଇ 60।
ସ୍ପିଡ କରିଦଉ ଡରଲେନି। ଏ। ନା ବେଶୀ ଦିଅ।